ଡାଲି ଚୋରଣୀ ନାମରେ ଜଣେ ପ୍ରଖ୍ୟାତ ନେତ୍ରୀ ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନ କରୁଥିଲେ। ଆଜି ତାଙ୍କରି ପଞ୍ଚାୟତରେ ଏ ଅଘଟଣ ଘଟି ଯାଇଛି। ଆଜ୍ଞା, ଡାଲି ଚୋରଣୀଙ୍କର ଯଦି ଆପଣ କହିବେ, ଇଏ ହେଉଛି କୁରୁସଭା। ଯୋଉ ଡାଲି ଚୋରଣୀ ପ୍ରଖ୍ୟାତ ଥିଲେ, ପ୍ରତି ଘରେ ଜାଣିଛନ୍ତି ଓଡ଼ିଆଣୀ ମାନେ, ଏଠି ଜଣେ ଡାଲି ଚୋରଣୀ ତାଙ୍କରି ସରପଞ୍ଚରେ ଗୋଟେ ମହିଳାକୁ, ଯିଏ ରାଜନୀତିର ର ଅକ୍ଷର ଜାଣିନାହାନ୍ତି, ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ବାହାରିଥିଲେ, ଆଜି କେଉଁଭଳି ଭାବେ ତାଙ୍କ ଦୁର୍ଦ୍ଦଶା ଘଟୁଛି, ତାଙ୍କୁ କେଉଁଭଳି ଭାବେ ଅତ୍ୟାଚାରିତ କରାଯାଉଛି, ମାନେ ଉଲଗ୍ନ କରି ପିଟୁଛନ୍ତି। ଇଏ ଓଡ଼ିଶାରେ କ'ଣ ଇଏ ରାଇଟ୍ ଟୁ ଭୋଟ ଯୋଉଭଳି, ସେଇଭଳି ରାଇଟ୍ ଟୁ ଇନଫର୍ମେସନ ସେଇଭଳି ପ୍ରତ୍ୟେକ ନାଗରିକର ସେ ସାମ୍ବିଧାନିକ ଅଧିକାର ଅଛି। ଜଣେ ସାମ୍ବିଧାନିକ ମାନେ ଯଦି ପ୍ରାଧିକରଣର ସୂଚନା ଆମକୁ ଲୋକ ସମ୍ପର୍କ ଜିନିତ ନିଶ୍ଚିତ ଭାବରେ ସୂଚନା ବିବରଣୀ ଗୋଟେ ବିଭାଗ ଦେଇପାରିବ, ସମସ୍ତେ ଆବେଦନ କରିପାରିବେ। ଇଏ ଫ୍ରିଡମ ସବୁ ନାଗରିକଙ୍କୁ ଅଛି। ମାତ୍ର ଆପଣ ଜଣେ କଣ୍ଟ୍ରାକ୍ଟରଙ୍କର ଯଦି ତାଙ୍କ ହଜବେଣ୍ଡ କରେଇ ଦେଲେ, ଆପଣ ତାଙ୍କୁ ଏଇଭଳି ଭାବେ ପିଟିବେ, ଇଏ ଅମାନସିକତା ଦେଖେଇବେ? ଆଜ୍ଞା, ବିଜୁ ଜନତା ଦଳର ଇଏ ହଉଛି 24 ବର୍ଷର ଶାସନ। ଯୋଉ ଶାସନର ହ୍ୟାଙ୍ଗଓଭର ଏମାନେ ଆଜି କରୁଛନ୍ତି, ତାହା ଦୀର୍ଘ ଦିନର ବିହେଭିୟର ଥିଲା ତାଙ୍କର। ଏ ବ୍ୟବହାର ପ୍ରତି ଘରେ, ପ୍ରତି ଓଡ଼ିଆଣୀ, ପ୍ରତି ମା ମାନଙ୍କୁ ମାଡ଼ ମାରିବା ଦ୍ୱାରା ଗୋଟେ ପରିବାର ଡରିବ, ଗୋଟେ ଗ୍ରାମ ଡରିବ, ଗୋଟେ ପଞ୍ଚାୟତ ଡରିବ, ଗୋଟେ ଜିଲ୍ଲା ଡରିବ ବିଜୁ ଜନତା ଦଳ ବିପକ୍ଷରେ ଆଙ୍ଗୁଠି ଟେକିବାକୁ। ଇଏ ଥିଲା ତାଙ୍କ ଚରିତ୍ର, ଯାହା ଚରିତ୍ର ଆଜି ବିଞ୍ଝାରପୁରର ଗୋଟେ ଗାଁରେ ପ୍ରକଟିତ ହେଇଛି। ମତେ କହିଲା ବେଳକୁ, ଗୋଟେ ନାରୀଟେ କହିଲା ବେଳକୁ ମତେ ବହୁତ ଆଘାତ ପହଞ୍ଚୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।